ଜଗତସିଂହପୁରରେ ଲୁଚିଛନ୍ତି ବାଂଲାଦେଶୀ। 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଠାବ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଫାଣ୍ଡି ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ ହୋଇଛି। 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯିବା ସହିତ ଅଟକ ରଖାଯାଇଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10 ଜଣରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଖସି ଯାଇଥିବା ଜଣାପଡ଼ିଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ଏ ବାଂଲାଦେଶୀ ରହୁଥିଲେ। ପୋଲିସ ସେମାନଙ୍କ ଆଧାର ଏବଂ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଅଛନ୍ତି। ଶୁଭଙ୍କର, କେଉଁଠି କେଉଁଠି ରେଡ୍ ହେଉଛି ପୋଲିସର, କେଉଁଠି ବାଂଲାଦେଶୀ ଅଛନ୍ତି, କେତେ ପରିମାଣର ଅଛନ୍ତି, କେବେଠୁ ଆସି ରହିଥିଲେ ଏମାନେ?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେ କିଛି ଦିନ ତଳେ ମଧ୍ୟ ଜଗତସିଂହପୁରରେ ରେଡ୍ କରାଯାଇଥିଲା ଏବଂ ସେମାନେ ଯୋଉ ଗୋଚର ଜମିରେ ସବୁ ଘର କରି ରହିଥିଲେ, ତାକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ତାଙ୍କୁ ଯିଏ ଆଣି ରଖିଥିଲା ସିକନ୍ଦର ଆଲମ, ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାର ମଧ୍ୟ ଘର ଦ୍ୱାର ଯୋଉ ରହିଥିଲା ଏବଂ କିଛି ଗୋଚର ଜମିରେ, ତାକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ଆଉ ଗୋଟେ ବସ୍ତି ମଧ୍ୟ ତାକୁ ମଧ୍ୟ ଉଠା ଯାଇଥିଲା। ଆଉ ଗୋଟେ ବସ୍ତି ମଧ୍ୟ, ଦୁଇ ତିନିଟି ବସ୍ତି ମଧ୍ୟ ସବୁଠି ପୋଲିସ ଚଢାଉ କରିଥିଲା ଏବଂ କାଲି ବିଳମ୍ବିତ ରାତିରେ ମଧ୍ୟ ସେଇ ତରିକନ୍ଦୁ ଯୋଉ ଫାଣ୍ଡି ରହିଛି, ତରିକନ୍ଦୁ ପାଖରେ ଯୋଉ ଦରିଆପୁର ଗୋଟେ ରହିଛି ବସ୍ତି, ସେଇ ବସ୍ତିରେ କାଲି ରାତିରେ, ବିଳମ୍ବିତ ରାତିରେ କାଲି ଚଢାଉ କରାଯାଇଥିଲା ଏବଂ ଚଢାଉରେ କିଛି ଯଦିଓ ବାଂଲାଦେଶୀ ଖସି ଯାଇଛନ୍ତି, 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଲୁଚି ପଳାଇ ଯାଇଥିଲେ ଖବର ପାଇ କୌଣସି ପ୍ରକାର, କିନ୍ତୁ ତଥାପି 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀକୁ ଅଟକ ରଖିଛି ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ନେଇ ସେଲ୍ଟର ହୋମରେ ରଖାଯାଇଛି ଏବଂ ସେଠି ତାଙ୍କର ଯୋଉ ଆଧାର କାର୍ଡ ଏବଂ ତାଙ୍କର ଯୋଉ ପରିଚୟ ପତ୍ର ଯାହା ଆଉ ସବୁ ରହିଛି, ସେଗୁଡ଼ିକ ବର୍ତ୍ତମାନ ଯାଞ୍ଚ ଚାଲିଛି। ତେଣୁ
ଓକେ, କିନ୍ତୁ କିଛି ଲୋକ ଫେରାର ହୋଇଯାଇଛନ୍ତି ଏବଂ ଏମାନେ କାହା ନିର୍ଦ୍ଦେଶରେ ଆସିଥିଲେ, କାହା ଦ୍ୱାରା ଆସିଥିଲେ, କାହା ମାଧ୍ୟମରେ ମଦ୍ରାସାକୁ କିଏ ନେଲା ଏମାନଙ୍କୁ?
ହଁ, ସେଗୁଡ଼ିକ ଏବେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି ଏବଂ ସେମାନେ କିଭଳି ଭାବରେ ଏଠିକୁ ଆସିଲେ ଏବଂ କେତେ ଦିନ ଧରି ଏଠାରେ ରହୁଥିଲେ ଏବଂ କୋଉ ବାଟ ଦେଇ ଆସିଥିଲେ, କେମିତି ଆସିଥିଲେ, ତାଙ୍କୁ କିଏ ଆଣିଥିଲା ଏବଂ ସେ ଯୋଉ ଆଗରୁ ଯୋଉ ଧରା ହେଇଥିଲା ସିକନ୍ଦର ଆଲାମ, ତାର ଲିଙ୍କ ଅଛି କି ନାହିଁ, ଆଉ କାହାର କାହା ଦେହରେ କିମ୍ବା ଅନ୍ୟ କୌଣସି କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଜୋରସୋର ଖାନତଲାସ କରୁଛି ବା ଚଢାଉ ଜାରି ରଖିଛି ଏବଂ ଯାଞ୍ଚ ମଧ୍ୟ କରୁଛି ଏବଂ ଯୋଉ ତାଙ୍କର ଆଧାର କାର୍ଡ ଏବଂ ଯୋଉ ତାଙ୍କର ଯୋଉ ଅନ୍ୟାନ୍ୟ କାଗଜପତ୍ର ରହିଛି ସେମାନଙ୍କର, ତାକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ ଯେ କିଭଳି ଭାବରେ ଏମାନେ ଏଠିକି ଆସିଲେ ବା ଏ ଆଧାର କାର୍ଡ ସତ ଅଛି କି ମିଛ ଅଛି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରିବ ଏବଂ ଆଗକୁ ଆହୁରି ମଧ୍ୟ ଆଉ କୋଉମାନେ ରହିଛନ୍ତି ବା ଖସିକିରି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ତାର ଏକ ଟିମ୍ ଗଠନ କରିଛି ଏବଂ ପୋଲିସ ମଧ୍ୟ ତାକୁ ମଧ୍ୟ ଖୋଳତାଡ଼ କରିବ ଏବଂ ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବ ଯୋଉମାନେ ପଳାଇ ଯାଇଛନ୍ତି। ଏବଂ
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଶୁଭଙ୍କର ଜେନା ରହିଥିଲେ ଜଗତସିଂହପୁର ରିପୋର୍ଟର। ଅଧିକ ସୂଚନା ପାଇଁ ପୋଲିସର ଚଢ଼ାଉ ହୋଇଛି, 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଏବେ ଅଟକ ଅଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ଘର ଉପରେ ପୋଲିସ ଚଢ଼ାଉ କରିଛି ଏବଂ ଅନେକ କିଛି ଫେରାର ଅଛନ୍ତି ଏବଂ ଗୋଟିଏ ମଦ୍ରାସାରେ ଏମାନେ ରହୁଥିଲେ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିବା ପରେ ଠାବ ହୋଇଛନ୍ତି ବାଂଲାଦେଶୀ।